ସ୍ଥଳଭାଗ ମୁହାଁ ବାତ୍ୟା ଫେଙ୍ଗଲ ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍। ପ୍ରଭାବରେ ତାମିଲନାଡୁ ଉପକୂଳରେ ବର୍ଷା ଜାରି। ଚେନ୍ନାଇ ସହିତ 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ବହିପାରେ ପବନ। ସ୍କୁଲ କଲେଜ ଛୁଟି ଘୋଷଣା। 24 ଘଣ୍ଟା ପାଇଁ ବିମାନ ସେବା ବନ୍ଦ। ଭୁବନେଶ୍ୱରରୁ ଏୟାରପୋର୍ଟରୁ ବ୍ୟାଗ୍ ଠାବ ହେବା ଘଟଣା। ଅଜଣା ବ୍ୟାଗ୍ରେ ନାହିଁ ସନ୍ଦେହଜନକ ସାମଗ୍ରୀ, ସ୍ପଷ୍ଟ କଲେ ଏସିପି ଅମିତାଭ ଠାକୁର। କୌଣସି ଯାତ୍ରୀ ଛାଡ଼ି ଯାଇଥିବାର ସୂଚନା। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ ପରେ ଏୟାରପୋର୍ଟରେ ବଢ଼ିଲା ସୁରକ୍ଷା। ଡିସିପି କହିଲେ, ପୂର୍ବ ଯୋଜନା ଅନୁସାରେ ସୁରକ୍ଷା ବୃଦ୍ଧି। ନୟାଗଡ଼ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନବଜାତ ଶିଶୁପୁତ୍ର ଚୋରି ଅଭିଯୋଗ। ଜନ୍ମ ହେବାର କିଛି ସମୟ ପରେ ନବଜାତ ଶିଶୁ ଗାୟବ। ଘଟଣାକୁ ନେଇ ମେଡିକାଲ ପକ୍ଷରୁ ତନାଘନା। ସିସିଟିଭି ଯାଞ୍ଚ ସହିତ ପୋଲିସର ତଦନ୍ତ ଜାରି। ଆଳୁ ସଙ୍କଟକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବଡ଼ ବୟାନ। ପଶ୍ଚିମବଙ୍ଗରୁ ଆଉ ଆଳୁ ମାଗିବେନି ରାଜ୍ୟ ସରକାର, ନିଜ ଆଡୁ ପଠାଇଲେ ରଖିବେ। ରାଜ୍ୟରେ ନାହିଁ ଆଳୁ ସଙ୍କଟ। ୟୁପିରୁ ଆସିବା ଆରମ୍ଭ। ପଞ୍ଜାବ ସରକାରଙ୍କ ସହିତ ମଧ୍ୟ ଚାଲିଛି ଯୋଗାଯୋଗ। ଦର ବୃଦ୍ଧି ହେଲେ ଚଢ଼ାଉ ହେବ। ସେପଟେ ଶୀତଳ ଭଣ୍ଡାରକୁ ଟ୍ରକ୍ ଫେରାଇ ନେଉଛନ୍ତି ପଶ୍ଚିମବଙ୍ଗ ସରକାର। ପୁରୀରେ ନୌସେନା ଦିବସ ପ୍ରସ୍ତୁତି ଜୋରଦାର। ନୌସେନା ଓ ଆର୍ମି ଯବାନଙ୍କର ପାରାସେଲିଂ ଶୋ। 9000 ଫୁଟ ଉଚ୍ଚରୁ ଯୁଦ୍ଧ ବିମାନ ଓ ଚେତକ ହେଲିକପ୍ଟରରୁ ଜମ୍ପ କଲେ ଯବାନ। ସେପଟେ ପରାକ୍ରମ ଦେଖାଇଲେ ସ୍ଥଳସେନା। ସମୁଦ୍ର ଭିତରେ ବିଏମ୍ପି ସ୍ୱତନ୍ତ୍ର ଟ୍ୟାଙ୍କର ସ୍ୱତନ୍ତ୍ର ରଣକୌଶଳ। ଭୁବନେଶ୍ୱରରେ ଡିଜିପି ଆଇଜି ସମ୍ମିଳନୀର ଦ୍ୱିତୀୟ ଦିନ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ଏଆଇ ଟେକ୍ନୋଲୋଜି ଉପରେ ଆଲୋଚନା।
ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
ପ୍ରଧାନମନ୍ତ୍ରୀ ମୋଦିଙ୍କର ପାଠଶାଳା। ମନ୍ତ୍ରୀ, ବିଧାୟକ ଓ ସାଂସଦମାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପଦାଧିକାରୀମାନଙ୍କ ସହିତ ଆଲୋଚନା କଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗତକାଲି ସନ୍ଧ୍ୟାରେ 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ମୋଦି ଦଳୀୟ ନେତା, ସାଂସଦ ଓ ବିଧାୟକଙ୍କ ସହିତ ବୈଠକ କରିଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତଙ୍କ କଥା ଶୁଣିଛନ୍ତି। ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତୃଣମୂଳ ସ୍ତରରୁ ଦଳକୁ କିପରି ଅଧିକ ମଜବୁତ କରାଯାଇ।